ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଆସନ୍ତୁ ଆଜିର କବିତା ଶୁଣିବା। ମନୁଷ୍ୟ ଜୀବନରେ ଅନେକ ସାହସ, ଶକ୍ତି, ସାମର୍ଥ୍ୟ, ପରାକ୍ରମ ଦେଖାଯାଏ। ହେଲେ ଶେଷ ସମୟରେ ଏମିତି ବି ସମୟ ଆସି ଉପସ୍ଥିତ ହୁଏ, ପାହୁଣ୍ଡେ ଚାଲିବା ମଧ୍ୟ ତା ପାଇଁ ଅକ୍ଷମ ହୋଇପଡ଼େ, ବହୁମାତ୍ରାରେ ଅସହାୟ ହୋଇପଡ଼େ ସେ। ଏଇ ମର୍ମରେ ମୋର ଆଜିର କବିତା, ଶୀର୍ଷକ ପାନ୍ଥଶାଳାର କ୍ଲାନ୍ତ ପଥିକ। ଶୁଣିବା ତାହେଲେ। ପାନ୍ଥଶାଳାର ମୁଁ ଏକ ପଥିକ, ପାନ୍ଥଶାଳାର ମୁଁ ଏକ ପଥିକ, ଶରୀର ଅବଶ କ୍ଳାନ୍ତ, ଜାଣେ ନା ଅପେକ୍ଷା କେଉଁ ମୁହୂର୍ତ୍ତକୁ କେବେ ତା ହୋଇବ ଅନ୍ତ। ଜାଣେ ନା ଅପେକ୍ଷା କେଉଁ ମୁହୂର୍ତ୍ତକୁ କେବେ ବା ହୋଇବ ଅନ୍ତ, କେବେ ବା ହୋଇବ ଅନ୍ତ। ସୃଷ୍ଟି ମୋହର କେଉଁ କାଳୁ ଅବା, ସୃଷ୍ଟି ମୋହର କେଉଁ କାଳୁ ଅବା, କିଏ ସେ ମୋହର ସ୍ରଷ୍ଟା, ରୋମନ୍ଥନ କରେ ଅତୀତର ସ୍ମୃତି ବିଗତ ଜୀବନ ପୃଷ୍ଠା। ଲଙ୍ଘିଛି ସାଗର ଗିରିକନ୍ଦର, ଲଙ୍ଘିଛି ସାଗର ଗିରିକନ୍ଦର, ଜୀବନେ ଅନେକ ଯାତ୍ରା, ଆଜି ମୁଁ ଅକ୍ଷମ, ଆଜି ମୁଁ ଅକ୍ଷମ, ପାହୁଣ୍ଡେ ଚାଲିବା ବପୁହୀନ ଅତିମାତ୍ରା। ମୋ ପାପ ପୁଣ୍ୟର ଦ୍ରଷ୍ଟା, ମୋ ପାପ ପୁଣ୍ୟର ଦ୍ରଷ୍ଟା, ପ୍ରତି ମୁହୂର୍ତ୍ତରେ କରେ ସେ ହିସାବ ଓଲଟାଇ ପ୍ରତି ପୃଷ୍ଠା। ତଉଲା ହୁଏ ମୋ, ତଉଲା ହୁଏ ମୋ ଶକ୍ତି ସାମର୍ଥ୍ୟ, କର୍ମ କର୍ତ୍ତବ୍ୟ ନିଷ୍ଠା, କର୍ମ କର୍ତ୍ତବ୍ୟ ନିଷ୍ଠା। ଦେଖାଇଛି ଗର୍ବ ଦମ୍ଭ ସାହସ, ଦେଖାଇଛି ଗର୍ବ ଦମ୍ଭ ସାହସ, ଜୀବନର ପରାକାଷ୍ଠା। ଆଜି ମୁଁ ଶିଥିଳ, ଆଜି ମୁଁ ଶିଥିଳ, କ୍ଷୀଣ ଦୁର୍ବଳ, କେବଳ ନୀରବ ଦ୍ରଷ୍ଟା, କେବଳ ନୀରବ ଦ୍ରଷ୍ଟା, କେବଳ ନୀରବ ଦ୍ରଷ୍ଟା। ଧନ୍ୟବାଦ, ନମସ୍କାର।